ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହିତ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଆସୁଛନ୍ତି, ପ୍ଲିଜ୍ ଆଗେ ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ପ୍ରଥମାଷ୍ଟମୀ, ତ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜିର ଦିନରେ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଭଲରେ ଯାଉ। ଆଉ ଯେଉଁମାନେ ବଡ଼ ପୁଅ ବଡ଼ ଝିଅ ସମସ୍ତେ ଆଜିକାଲି ପରୁଆ ହେବେ, ତ ତା ସହିତ ଆଜିକାଲି ଆଉ ତ ସେମିତି ନାହିଁ ଯିଏ ଖାଲି ବଡ଼ ପରୁଆ ହେବେ, ସମସ୍ତଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ହେଉଛି, ଘରେ ପିଠାପଣା ହେଉଛି। ଆଶା କରୁଛି ଭଗବାନ ଦୟାରୁ ଆଜି ଦିନଟି ଆପଣମାନଙ୍କ ସମସ୍ତଙ୍କୁ ଭଲରେ କଟୁ। ତ ଚାଲନ୍ତୁ, ଆଜିର ଦିନର ଯାହା କରିବି ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ କରୁଛି। ଏବେଠୁ ଟାଇମ୍ 5:30 ହେଲାଣି। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ବୋଉ ହେରିକା କେହି ଉଠି ନାହାନ୍ତି, ବାବୁ ହେରିକା କେହି ଉଠି ନାହାନ୍ତି। ଆଗେ ମୋତେ ହିଁ ସବୁ କାମ କରିବାର ଅଛି। ଚାଲନ୍ତୁ, ଆଗେ ଝୁଟି ଫୁଟି ପକାଇଦେବା, କଳସ ଫଳସ ପାଇଁ ସବୁ ରେଡ଼ି କରିଦେବା, ପିଠାପଣା ପାଇଁ ଆଗେ ରେଡ଼ି କରିଦେବା, ତାପରେ ଏମାନେ ଉଠେଇବା। କାହିଁକିନା ଡୁଗୁ ଅଲରେଡ଼ି ପରୁଆ ହେଇଯାଇଛନ୍ତି ପ୍ରଥମ ଥର 3ଟା ରାତିରୁ, ତ ଏଇଟା ତାଙ୍କର ଥାର୍ଡ଼ରେ ପଡ଼ୁଛି, ତ ସେଥିପାଇଁ ଆଉ ଏତେ ଭୋରୁ କରିବା କିଛି ଦରକାର ନାହିଁ। ତାର ଡୁଗୁ କାଲି ରାତି ସାରା ଶୋଇନାହାନ୍ତି, ତାଙ୍କ ଦେହ ପୁଣି ଖରାପ ଆରମ୍ଭ ହେଇଗଲାଣି। ଗୋଟେ ୱିକ୍ ଭଲ ହେଉଛନ୍ତି, ଗୋଟେ ୱିକ୍ କାଶ ହେଉଛି ତାଙ୍କୁ ରାତି ସାରା। ତ ଭାବୁଛି ଆଜି ଦିନଟି ଯଦି ଭଲରେ କଟିଗଲା ଭଲ କଟିଗଲା, ନହେଲେ ତାଙ୍କୁ ଟିକେ ଡକ୍ଟର ଦେଖେଇଦେବି। ତ ଚାଲନ୍ତୁ, ଆଜି ଦିନ ସାରା ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ତାହେଲେ ଦେଖନ୍ତୁ, ମୁଁ ଅଲରେଡ଼ି ଝୋଟି ପକାଇ ସାରିଲିଣି, କଳସ ପାଇଁ ତିଆରି କରିଦେଇଛି ଚଉରା କତିରେ। ଆଉ ଏବେ ଆମ୍ବ ଡାଳ, ବରକୋଳି ପତ୍ର ସବୁ ଏଇଟା ସବୁ ତୋଳିକି ନେଇ ଆସିଛି। ଏଠି ପତ୍ର ଥୁଆ ହେଇଛି, ତ ଏଠି ମୋର ପତ୍ର ଧୁଆ ହେଉଛି। ଏଠି ଏବେ ପ୍ରିପାରେସନ୍ ଆରମ୍ଭ କରିବି। ଦେଖ, ଆଣ ଏଥିରେ ପୋର ଅଛି, ଇଟିଲି ଛାଞ୍ଚ ତିଆରି କରି ପତ୍ର ସବୁ ଧୁଆ ହେଇଯାଇଛି, ଚୁଲାରେ ବି ଝୋଟି ପଡ଼ିଯାଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଇନାଲି ଏଠି ଆମର ଇଏ ବସିଗଲାଣି। ତାକୁ ଗରମ କରିଦେବା, ତାପରେ ଆମେ ଆଦେହରେ ଆଉ ପତ୍ର ଫତ୍ର ଦେବା କି ନା ଯେତିକି ଅଛି ସେତିକି?
ନା, ଯେତିକି ଖତ ଦିଆ ହେଇଛି। ଆଉ ତଳେ ପାଣି ଦେଇଛୁ ନା? ପାଣି କଦଳୀ ପତ୍ର। ଆଉ ଟିକେ ଗୋଳେଇ ଦେଇଛି ଟିକେ।
ଖଟା ହେଇଯିବ।
ଏତେ କମିଗଲା।
ଆଜି ହେଇଯିବ ଆମ ସମସ୍ତ।
ମୁଁ ବା କମିଗଲା, କାଲି କମ ହବ ବୋଲି ଟିକେ ବୁନ୍ଦେଇ ରଖିତେ ପାରୁନି। କାଲି କରିବି।
ମୁଁ କହୁନଥିଲି।
ମୁଁ ଯେମିତି ନ ଗଲି ଗୋଳି ମତେ ବାହାରିଗଲେ କେମିତି ଜାଣିବି?
ସେତିକି ହେଇଯିବ।
ଟିକେ ଛୋଟ ଛୋଟ ତରକାରୀ।
ପତଳା ହେଲେ ବି ଭଲ, କାହିଁକି କହିଲ ପୁରଟା ବି ରହିବ ନା। ମୋଟା ପିଠା ହେଲେ ପୁର କମ ଲାଗିବ।
ଏଇଟା କେତେ ସମୟ ଲାଗିବ କରିବ? ଆହୁରି ଲମ୍ବା କରିଦେବନି, କଳା କରିବ। ସବୁ ସେ ଦିଆ କାଢ଼ି ଦିଅ। ଏଇ ଖୋଲା ଥାଉ, ପକେଇଦା। ବଡ଼।
ଫାଇନାଲି ମୋର ପିଠା ବସିଗଲା, ତ ସରିଗଲା। ଆଉ ଯାହା ରହିଲା ପଛରେ ବସିବ। ତ ଚାଲନ୍ତୁ, ଡୁଗୁକୁ ଉଠେଇକି ତାକୁ ରେଡ଼ି କରିଦେବା।
ଚେକା ମାରି ବସ। କଳସ ଭୋଗ ଦେଇ।
ଓ ବାପା, ସେ ଜୁଆର
ଆସ। ରୁହ, ଚନ୍ଦନ ଅଛି।
ନାଲି।
ବସ। ଏଠି କାନ ଦେଖି।
କେତେ ଥର ଜୁହାର ହଉଛି ଦେଖ।
ତାପରେ କଣ କରିବେ?
କଳସ ଭୋଗ ଦେଇଦିଅ ଆଗେ।
ଆଗେ କଳସ ଭୋଗ ଦେବେ।
କଳସ ଭୋଗ, ତାପରେ ସେ ଥାଳି ସେ ପିଣ୍ଡି।
ନାଇଁ। ସୁନା ଦେଖି। ଚେକା ମାଡ଼ି ବସ। ବସ ସେଠି ଚେକା ମାଡ଼ି।
ଏଇଟା କି ଚେକାରେ?
ଚେକା ମାରିବୁ କେମିତି? ଏଇ ଦେଖ ମତେ।
ଏଇ।
ହେଲେ ମତେ।
ଏଇ ବୋଉ ବସ।
ଏଇମିତି ଏଇମିତି। ଏ ଚେକା।
ରହ, ଟାଇମ୍ ପାଇଁ। ତମେ ବସ, ତମେ ବସ।
ପିଠା ତଳକୁ ଟିକେ ଛିଣ୍ଡେଇକି ପକଉଛି। ସେ ବୋତଲ ଟିକେ।
ସାତ ଖଣ୍ଡ ଛଡ଼ା ହବ।
ଓମ୍ ଭୂର୍ଭୁବସ୍ୱ କହିଦଉ।
ସୁନା, ନମ କର। ଏଇ ନମ କର। ଏ ଆଣ୍ଠେଇକି। ଦି ମୁଁ ତମର ଫଟୋ ଉଠେଇବି। ବସ ସେଠି, ଚେକା ମାଡ଼ି ବସ। ଏମିତି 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 ବସ ବସ। ଦିଅ, ମୁଁ ତାର ଗୋଟେ ଫଟୋ ଉଠେଇ ଦିଏ ଏଇଠୁ ପୁରା କଳସୀ ସହ। ଏଇ ଜିନ୍ ପ୍ୟାଣ୍ଟଟା ଦେଖେଇଲି, କିନ୍ତୁ ମୁଁ ଦେଖିକି ଆଣିଲା ବେଳେ ଦେଖା ହେଇକି ଅଣା ହେଇନି। ଏଠି ଚେନ୍ଟା ଖରାପ ଅଛି। ସକାଳୁ ସକାଳୁ ପିଲାଟା ପିନ୍ଧିଥାନ୍ତେ, ପରୁଆ ହେଇଥାନ୍ତେ, ଆଉ ପିନ୍ଧି ପାରିବେନି। ଆର ଅଲଗା ସାର୍ଟ ଗୋଟେ ନୂଆ ସାର୍ଟ ପିନ୍ଧିଦେବେ, କିନ୍ତୁ ପୁରୁଣା ପ୍ୟାଣ୍ଟ ପିନ୍ଧିବେ। ବାବୁ ତାଙ୍କର ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେଣି। ପ୍ୟାଣ୍ଟଟା ପୁରୁଣା, ସାର୍ଟଟା ନୂଆ। ଷ୍ଟିକର ବି ଚିରି ନାହାନ୍ତି ନା କ'ଣ ଭୁଲି ଯାଇଛନ୍ତି? ଏତେ ଜଲ୍ଦି ଜଲ୍ଦିରେ ଭୁଲି ଯାଉଛନ୍ତି। ସେଇଟା ଖୋଲିଲ? ସେଇଟା ଖୋଲିଲ? ଭଗବାନ! ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି ସେଇ 9:30। ଆଉ ସମସ୍ତେ ପିଠାପଣା ଖାଇକି ଯାଇସାରିଲେଣି। ବାବୁ ବି ପ୍ୟାଣ୍ଟ ସାର୍ଟ ପିନ୍ଧିକି ପିଠା ଖାଇକି ଯାଇସାରିଲା ପରେ ଦେଖନ୍ତୁ, ସେ ପିଠା ଛାଡ଼ିଥିଲେ, ପିଠା ଛାଡ଼ିଥିଲେ। ଆଉ ସେଇ ଖଣ୍ଡ ପିଠାଟା ମୁଁ ଏଇଭଳିଆ ବସିକି ଖାଉଛି। ହେଲେ ଆପଣମାନେ ଜାଣିଛନ୍ତି, ମୋତେ ଏତେ ବି ପିଠା ଭଲ ଲାଗେନି, ଆଉ କିନ୍ତୁ ମୁଁ ଏଣ୍ଡୁରି ପିଠା ଖାଏ।
ଯଦି ପୁରା ସଫିସିଏଣ୍ଟ ହେଇଥିବ। ତ ବାବୁ ତାଙ୍କର ପିଠା ଖଣ୍ଡ ଛାଡ଼ି ଦେଇ ପଳେଇଛନ୍ତି, ଆଉ ମୁଁ ମୋର ସେଇଟାକୁ ଏଇଟା ଏବେ ଖାଉଛି। ଆଉ ଭଲ ଟେଷ୍ଟ ହେଇଛି, କାହିଁକିନା ମୁଁ ନିଜେ କରିଛି ନା, ତ ସେଥିପାଇଁ ବହୁତ ଟେଷ୍ଟ ହେଇଛି। ତ ଚାଲନ୍ତୁ ଆକୁ ଖାଇ ନେବା, ତାପରେ କ'ଣ କ'ଣ ରୋଷେଇ କରିବା, କ'ଣ ସବୁ କରିବା, ପ୍ଲାନିଂ କରିବା ଆଉ ଆପଣମାନଙ୍କ ସହିତ ସେୟାର କରିବି। ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 10ଟା 58, ମାନେ 11ଟା ବାଜିବ। ତା ଭିତରେ ଅଲରେଡ଼ି ମୁଁ ଭାତ ବସେଇ ଦେଇଛି, ମୋର ଭାତ ବି ଫୁଟିଲାଣି, ତା ସହିତ ଡାଲମା ବି ବସେଇ ଦେଇଛି। କାହିଁକିନା ଓଷା ବାର ଦିନ ନା, ହଁ, ସେଇ ସକାଳୁ ସକାଳୁ ଯାହା କାମ କରିଯିବ ମୁଡ଼୍ ହେବ, ତାପରେ ଥରେ ବସିଗଲା ପରେ ଆଉ ଇଚ୍ଛା ହେବନି ଏତେ କାମ କରିବାକୁ। ତ ସେଥିପାଇଁ ଅଲରେଡ଼ି ତ ପିଠା ଗୋଟେ ଭାର ହେଇଥିଲା, ଆପଣମାନେ ଦେଖିଲେ, ପୂଜା ପୂଜି ସରି ସମସ୍ତେ ଖାଇକି ଆହୁରି ବଞ୍ଚିଛି। ଆଉ ତା ସହିତ ଗାଧେଇକି କ'ଣ ବୋଉ ତାଙ୍କ ଦୁଇଟା ପିଠା ଖାଇବେ, କ'ଣ ଏମିତି କରିଦେବେ। ଆଉ ଜଲ୍ଦି ଜଲ୍ଦି ଭାବୁଛି ଡାଲମା ଆଉ ଭାତ ବସେଇ ଦେଇଛି, ଆଉ କ'ଣ କରିବି ଡିସାଇଡ଼୍ କରିନି। ଏତିକି ଆଗେ କରିସାରେ, ତାପରେ ଯାହା କରିବି ଆପଣଙ୍କ ସହିତ ସେୟାର କରିବି। ପାଗଟା ପୁରା କାଉଁଳିଆ ହେଇଛି, ପୁରା ଥଣ୍ଡା ପାଗ। ସରି, ଭୁଲି ଯାଇଛି ଆପଣମାନେ ମୋ ମେହେନ୍ଦି ଦେଖିବାକୁ। ସିମ୍ପଲ୍ ତରତର ଗୋଟେ କରିଦେଇଥିଲି। ତ ଛାଡ଼ନ୍ତୁ, ତ ଚାଲନ୍ତୁ ଯିବା, ଭାତ ଡାଲମା ତ ବସେଇଛି, ତାପରେ କ'ଣ କରୁଛି ଆପଣଙ୍କ ସହିତ ସେୟାର କରୁଛି। ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି 2ଟା। ତ ଆମେ ଏବେ ସମସ୍ତେ ଲଞ୍ଚ କରିବା ବସି ଆସିଛୁ, କାହିଁକିନା ବାବୁ ଏବେ ଆସିକି ପହଞ୍ଚିଲେ। ଆଜି ଲଞ୍ଚଟା ବହୁତ ସିମ୍ପଲ୍ ଅଛି, ସେମିତି କିଛି ନାହିଁ। ତ ଚାଲନ୍ତୁ ଦେଖିବାକୁ। ଏଠି ଆମର ବୁଟ ମିକ୍ସ ଘାଣ୍ଟ ୱିଥ୍ ତରକାରୀ, ଗୋଟେ ଭଜା, ମିକ୍ସଚର୍, ସେଠି ଲେମ୍ବୁ ପାଗ ହେଉଛି। ବୋଉ ତାଙ୍କର ଅଲରେଡ଼ି ଆଳୁ ଲେମ୍ବୁ ପାଗ କରିସାରିଲେଣି। ତ ଚାଲନ୍ତୁ ଖାଇବା। ଗୁଡ୍ ଇଭିନିଂ, ଏବେର ଟାଇମ୍ ହେଇଗଲାଣି 7:30। ଆଉ ଯେମିତି ଆପଣମାନେ ଦେଖୁଛନ୍ତି, ଅବିକା ମୁଁ କିଚେନ୍ରେ ଅଛି, କିଛି ଗୋଟେ ବନେଇବାକୁ ଆସିଛି। ଆକ୍ଚୁଆଲି ଲଞ୍ଚ ଆୱାର ପରେ ଖାଇସାରିଲା ପରେ ଘର ଦ୍ୱାର କାମ ସାରିକି, ବାସନ କୁସନ ମାଜି, ଘର ଦ୍ୱାର ଖରି ଖୁରା ଦେଇ ଯାଇ ଗୋଟେ ଫିଲ୍ମ ଦେଖୁଥିଲି। ଫିଲ୍ମ ଦେଖୁ ଦେଖୁ ନିଦ ହେଇଯାଇ ଶୋଇପଡ଼ିଛି। ବୋଉ ଆଜି ଆଉ ଉଠେଇ ନାହାନ୍ତି, କାହିଁକିନା ଠିକ୍ସେ ନିଦ ହେଇନଥିଲା ବୋଲି ସେଥିପାଇଁ। ତ ସେଥିପାଇଁ ଟିକେ ଶୋଇପଡ଼ିଥିଲି, ରେଷ୍ଟ ନେଇଥିଲି। ଉଠିଲା ପରେ ଡୁଗୁ ମୋର ଫରମାଇଶ, ମାମା ପାସ୍ତା। ତ ପାସ୍ତା ଖାଇବା ପାଇଁ ଆଜି ଡୁଗୁଙ୍କର ଖୁଆଇଶ ଖାବ। ଆଜି ଡୁଗୁ ଖୁଆଇଶ ଅଛି ପାସ୍ତା ଖାଇବାକୁ, ତ ସେଥିପାଇଁ ଅଲରେଡ଼ି ମୁଁ ବନେଇଦେଲିଣି। Hi.
Hi.
Good evening.
Good Evening.
All.
All.
ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଉଠ ବାବା।
ରୋଷେଇ
କରିବି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଅଲରେଡ଼ି ଏଠି ପିଆଜ କାଟି ଦେଇଛି, ଭୁଲି ଯାଇଛି ତ ଟମାଟର ନାହିଁ ବୋଲି। ତ ଏଠି କ୍ୟାପ୍ସିକମ୍ କିଛିଟା ଥିଲା, ଫାଳେ କ୍ୟାପ୍ସିକମ୍ ଦେଇଦେଇଛି, ଆଉ ଏଠି ଟମାଟର ଦେଇଦେଇଛି, ଲଙ୍କା 2ଟା ଦେବି। ଏଠି ମୋର କଢ଼େଇ ଗରମ ହେଲାଣି, ତ ଚାଲନ୍ତୁ ବନଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଜିରା ଟିକେ ଦେଇଦେଇଛି, ପିଆଜ ଟିକେ ଦେଇଦେଇଛି। ଆକ୍ଚୁଆଲି ଲଙ୍କାଟା ଆଗେ ପକେଇଲେନି, କାହିଁକିନା ତେଲ ତାତି ଯାଇଥିଲା। ତ ଲଙ୍କା ଅଲରେଡ଼ି ଧୁଆ ହେଇକି ରହିଛି। 2ଟା ଲଙ୍କା ହିଁ ଦେବି, କାହିଁକିନା ଡୁଗୁ ଖାଇପାରିବେନି। କଇଁଚିରେ କାଟିକି ପକେଇଦେବି। ଟିକେ ହୋଲ୍ଡ କରନ୍ତୁ। ଦେଖନ୍ତୁ, ଅଲରେଡ଼ି ଲଙ୍କା ବି ଦେଇଦେଲି। ଆକୁ ଟିକେ ହାଲକା ଟିକେ ପିଆଜ ନରମ ହେବାକୁ ଛାଡ଼ିଦେବା। ଯେହେତୁ ମୋ ପାଖରେ ଟମାଟୋ ସରିଯାଇଛି, ମୁଁ କ୍ୟାଚଅପ୍ ଦେଇଦେବି। ମୋ ପାଖରେ tomato ketchup, chilli sauce, tomato sauce ସବୁ ଅଛି, ସେଇଆ ଦେଇ କରିବ। ଚାଲନ୍ତୁ ଆକୁ ଏବେ କିଛି ସମୟ ଫ୍ରାଏ ହେବାକୁ ଛାଡ଼ିଦେବା। ମୁଁ ପାସ୍ତାର ବହୁତ ପ୍ରକାର ଜାଣିଛି। ଯଦି ଆପଣ ଚାହାନ୍ତି କମେଣ୍ଟ କରି କହିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି, ବନେଇବି। ଏବେ ମୋର ପିଆଜ ଆଉ କ୍ୟାପ୍ସିକମ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏଥିରେ ଟିକେ ଭିନେଗାର ଦେଇଦେବା। ଟିକେ ଟିକେ ସୋୟା ସସ୍ ଦେଇଦେବା। ଟମାଟୋ କେଚଅପ୍ ଦେଇଦେବା। ମୁଁ ଅଳ୍ପ ଦେଉଛି, କାହିଁକିନା ମୋତେ ପୁଣି ପାସ୍ତା ମସଲା ଦେବାର ଅଛି। କାହିଁକିନା ଆଜିକାଲି ପାସ୍ତା ମସଲା ସବୁ ମିକ୍ସ ହେଇ ପଳେଇ ଆସୁଛି, ଆଉ ଆପଣ ଏକ୍ସଟ୍ରା କିଛି ଦେବାକୁ ପଡ଼ିବନି। କିନ୍ତୁ ଏକ୍ସଟ୍ରା ଟେଷ୍ଟ ପାଇଁ ମୁଁ ଏଗୁଡ଼ା ସବୁ ଆଡ଼୍ କରୁଛି। ଯେଉଁମାନଙ୍କ ପାଖରେ ପାସ୍ତା ମସଲା ନାହିଁ, ଏତିକି ଜିନିଷ ଆଡ଼୍ କରିଦେଲେ ବି ପାସ୍ତା ରେଡ଼ି। ତ ଫାଇନାଲି ଆକୁ ଟିକେ ହାଇ ଫ୍ଲେମ୍ରେ ଏମିତି କରିଦେବା। ଏବେ ଆ ଦେହରେ ପାସ୍ତା ଦେଇଦେବା।
ଏଇଟା ମୋର ପୁରା ଡ୍ରାଏ ରହିବ। ଆଜ୍ଞା, ଏବେ ଆ ଦେହରେ ମୁଁ ପାସ୍ତା ମସଲା ଦେଇଦେଉଛି। ତାପରେ ଯଦି ଦେଖିବି ମୋତେ ମସଲା କମ୍ ଲାଗୁଛି, ତାହେଲେ ମୁଁ ଆଉ ଟିକେ ଚିଲି ସସ୍, ଟମାଟୋ ସସ୍ ଏଗୁଡ଼ା ସବୁ ଆଡ଼୍ କରିବି। ଆଉ ଟିକେ ଶୁଖା ଶୁଖା ରହିବ, ଡୁଗୁଙ୍କୁ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ଆଜି କମ୍ ମସଲାରେ କରିଛି, ଆପଣ ଚାହିଁଲେ ଅଧିକ ମସଲା ଦେଇ କରିପାରିବେ। କାହିଁକିନା ପାସ୍ତା ଆମର କେହି ମାନେ ବୋଉ ହେରିକା ଏତେ ଭଲ ପାଆନ୍ତିନି, ଖାଲି ଡୁଗୁ ବାବୁରା ଭଲ ପାଆନ୍ତି, ବାବୁରା କେହି ନାହାନ୍ତି, ତ ଅଳ୍ପକିନା କରୁଛି। ଆକୁ ଏବେ ଟିକେ ସିମ୍ କରି ଛାଡ଼ିଦେବା। ଆମର ପାସ୍ତା ରେଡ଼ି। ଆଉ ଏଇଟା ଆମର ଗ୍ରେଭି ଟାଇପ୍ ନୁହେଁ, ଏଇଟା ଶୁଖା ଶୁଖା ହେଇଛି, ଯେମିତି ଡୁଗୁ ଖାଇପାରିବେ। ତ ଅଲରେଡ଼ି ସମସ୍ତଙ୍କୁ ଦେଇସାରିଲିଣି, ଏଇଟା ମୋ ପାଇଁ ନେଉଛି। ତ ଚାଲନ୍ତୁ ଦେଖୁ ସମସ୍ତଙ୍କର। ତ ମୁଁ ନେଇ ଆସିଛି। ସୁନା, ୟାମି ୟାମି। ହଁ, ବୋଉ ଖାଉଛନ୍ତି। ୟାମି। ଆଜ୍ଞା, ହଁ, ବୋଉଙ୍କୁ ବା ଦେଖେଇଛି, ତାର ଏକା ଦେଇଛି, ମୋ ବୋଉକୁ ଦେଖ। ଖା। ହଁ। ଥଣ୍ଡା କରି ଖାଅ।